ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇଭି ସାର୍ ତମମାନଙ୍କ ପାଖରେ ଆଉ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ନେଇ ଆସି ପହଞ୍ଚି ଯାଇଛି, ଯେଉଁଥିରେ କି ଆମେ ଅଲ୍ଟରନେଟିଂ କରେଣ୍ଟର MCQ series number 2 discussion କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE ଫିଜିକ୍ସରେ ଜଏନ୍ କରିନିଅ, ସୋ that କି ଡିଟେଲ୍ଡ ଇନଫର୍ମେସନ୍ ତୁମେ ପାଇପାରିବ ସେଥିରେ। ଓକେ, ଠିକ୍ ଅଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର ଅଲ୍ଟରନେଟିଂ କରେଣ୍ଟର, which of the following effects is not possible by AC? Which of the following effects is not possible by AC? So ୟାର କରେକ୍ଟ ଆନ୍ସର୍ ହେଉଛି କ'ଣ ପିଲାମାନେ? ୟାର କରେକ୍ଟ ଆନ୍ସର୍ ହେଉଛି କେମିକାଲ ଇଫେକ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। AC ammeters actually measures what? Actually RMS value ହିଁ ସେମାନେ ମେଜରମେଣ୍ଟ କରନ୍ତି। ସୋ କରେକ୍ଟ ଆନ୍ସର୍ ହେବ ତୁମର IRMS। Okay, next ହେଉଛି, if R, Z, RL and RC stand for resistance, impedance, inductive reactance and capacitive reactance of the AC circuit respectively, then power factor of an AC circuit is given by what? ପିଲାମାନେ, ପାୱାର ଫ୍ୟାକ୍ଟର ତୁମର କ'ଣ ନା ପାୱାର ଫ୍ୟାକ୍ଟର ହେଉଛି cos phi, ଯେଉଁଟାକି true power by apparent power. So cos phi equal to ଏ କେସ୍ରେ ତୁମର ଆସିବ କେତେ ନା R by Z. So correct answer ହେଉଛି ଏ। ଓକେ, ନେକ୍ସଟ ହେଉଛି ତୁମର EMF one of an AC circuit is given by E equal to 60 sin something ଦେଇଛି and the current is this one. So ଏଥିରୁ ତୁମକୁ ଦେଖିକି ଜାଣିବାର ଅଛି ଏଇଟା ତୁମର କେଉଁ ସର୍କିଟ୍। ପିଲାମାନେ ଦେଖ, ୟାକୁ ଦେଖିକି କେମିତି ଜାଣିବା? ଦେଖ କେଉଁ ଫର୍ମାଟ୍ରେ ଅଛି ନା ଇ ଇକ୍ୱାଲ୍ ଟୁ ଯଦି ଏଇଟା E naught, E equal to E naught sine omega t। ଏଠି ତୁମର I ହେଉଛି I equal to I naught sine omega t minus pi by 2। E equal to ଯଦି E naught sine omega t and I equal to ତୁମର ରହିଲା I not କ'ଣ ନା sine omega t minus pi by 2। ପିଲାମାନେ, ଏଇଟା ତୁମର କେଉଁ ସର୍କିଟ୍ ଦେଖ। ୟା ଭିତରୁ EMF ତୁମର ଆଗରେ ଅଛି ଆଉ କରେଣ୍ଟ ପଛରେ ଅଛି, ତାହେଲେ ଏଇଟା ଇଣ୍ଡକ୍ଟିଭ୍ ସର୍କିଟ୍। ଇଣ୍ଡକ୍ଟିଭ୍ ସର୍କିଟ୍ର ଆଭରେଜ୍ ପାୱାର ବା ପାୱାର ଡିଷ୍ଟ୍ରିବ୍ୟୁସନ୍ କେତେ ଆସିବ ନା ଜିରୋ ଆସିବ। ବୁଝିପାରିଲ? ଇଣ୍ଡକ୍ଟିଭ୍ ସର୍କିଟ୍ ଆଉ କାପାସିଟିଭ୍ ସର୍କିଟ୍ରେ ଜିରୋ ଆସିବ, ବଟ୍ ରେଜିଷ୍ଟିଭ୍ ସର୍କିଟ୍ରେ ଅଲଗା ଏକ୍ସପ୍ରେସନ୍ ଆସିବ। ସୋ କରେକ୍ଟ ଆନ୍ସର୍ ହେବ ତୁମର କ'ଣରେ ପିଲାମାନେ? କରେକ୍ଟ ଆନ୍ସର୍ ହେଇଯିବ ତୁମର ଜିରୋ। ଓକେ, 5 ନମ୍ବର କୋଶ୍ଚିନ୍ ପାଖକୁ ଯଦି ଆମେ ଯିବା, ତାହେଲେ 5 ନମ୍ବର କୋଶ୍ଚିନ୍ଟି ଆମର କ'ଣ କହିଛି ନା peak value of EMF and current of an AC circuit ଦେଇଛି ତୁମର ଆଣ୍ଡ ସେ କହିଛି ଆଭରେଜ୍ ପାୱାର ପିଲାମାନେ କେତେ ଆସିବ। ଏଠି ତୁମେ ଆଭରେଜ୍ ପାୱାର ଯଦି ବାହାର କରିବ, ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ସି, ଯେଉଁଟାକି ତୁମେ ଦେଖିପାରିବ ସି ହେଉଛି ତୁମର କେତେ? 1000 ଅଛି। ସରି, କେତେ ଅଛି ନା 1000। ସୋ ୟାର କରେକ୍ଟ ଆନ୍ସର୍ ହେଇଯିବ 1000। ଏ ଗୋଟେ କୋଶ୍ଚିନ୍ ମୁଁ କରିବିନି, ଦେଖିବା ତୁମମାନେ କରିକି ମୋତେ ଡେସ୍କ୍ରିପସନ୍ରେ ଫଟୋ କ୍ଲିକ୍ କରିକି ସେଣ୍ଡ କରିବ, ଏଇଟା କେମିତି ହେଲା କ'ଣ ନାହିଁ। ଓକେ, ଆନ୍ସର୍ଟା ମୁଁ ଖାଲି ଜଷ୍ଟ କହିଦେଲି। ଠିକ୍ ଅଛି। Next question, the phase difference between the current and EMF in the RLC series circuit at resonance is what? Is what? କେତେ ତୁମର ରହିବ ପିଲାମାନେ, କେତେ ରହିବ? ତ ଏଠି ତୁମର କରେଣ୍ଟଟା ତମ ଏଇ କେସ୍ରେ ତୁମର ଇଣ୍ଡକ୍ଟର ଆଉ କାପାସିଟରର ଭୋଲ୍ଟେଜ୍ ସେମ୍ ରହିବ। ତ voltage across inductor and capacitor are equal and phase difference ତାଙ୍କ ଭିତରେ 180 ଯଦି ରହୁଛି, ତାହେଲେ ଟୋଟାଲ୍ ଉପରେ ରେଜଲ୍ଟାଣ୍ଟର ଫେଜ୍ ଡିଫରେନ୍ସ କେତେ ଆସିଯିବ ପିଲାମାନେ ନା ଜିରୋ ଆସିଯିବ। ସୋ ୟାର କରେକ୍ଟ ଆନ୍ସର୍ ହେଇଯିବ ଜିରୋ। ଯେଉଁମାନେ ଜାଣି ନ ପାରୁଛ, ତ ଭିଡ଼ିଓକୁ ପଜ୍ କରିକି ଭଲ ଭାବରେ ଦେଖ। ଓକେ, ନେକ୍ସଟ ଥିଙ୍ଗ ହେଉଛି a pure capacitor in an circuit. Pure capacitor ତୁମର କ'ଣ କରେ ଆକ୍ଚୁଆଲି ସର୍କିଟ୍ରେ ନା ଇଏ ଷ୍ଟୋର୍ କରେ ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ବା ଇଲେକ୍ଟ୍ରିକାଲ ଏନର୍ଜିକୁ ଷ୍ଟୋର୍ କରେ। ସୋ କରେକ୍ଟ ଅପସନ୍ ହେଇଯିବ A. In an AC circuit, the phase difference between current and EMF is 45 degree. The circuit contains what? ପିଲାମାନେ, ପିଓର ଇଣ୍ଡକ୍ଟିଭ୍ ସର୍କିଟ୍ରେ 90 ଡିଗ୍ରୀ ପଛରେ ରହୁଛି ଆଉ ତାପରେ ଫେଜ୍ ଡିଫରେନ୍ସଟା ମାନେ ଫେଜ୍ ଡିଫରେନ୍ସ 90 ରହୁଛି। ପିଓର ରେଜିଷ୍ଟିଭ୍ ସର୍କିଟ୍ରେ ଜିରୋ ରହୁଛି, ପିଓର କାପାସିଟିଭ୍ ସର୍କିଟ୍ରେ ବି 90 ଡିଗ୍ରୀ ରହୁଛି, ବଟ୍ ଲାଷ୍ଟ ଅପସନ୍ଟି ବଞ୍ଚିଲା। ତାହେଲେ କ'ଣ? Resistance, inductance and capacitance in series. So this is the correct answer. Next question ହେଉଛି କ'ଣ? The instantaneous EMF of an AC circuit is given by this much ଦେଇଛି, E equal to 4 sin 100 t plus phi.
If the circuit contains an inductance of 2 Henry, the peak current in the circuit is what? ତ ଏଥିରେ ତୁମମାନେ କ'ଣ କରିବ କେମିତି ନା ଇ not ଦେଇଦେଇଛି ରେ ପିଲାମାନେ। କେତେ ଦେଇଛି ନା ଇ not ଦେଇଦେଇଛି ଅଲରେଡ଼ି 4। ଠିକ୍ ଅଛି। ତ ଏଥିରୁ ତୁମେ କ'ଣ ବାହାର କରିବ ଆକ୍ଚୁଆଲି ନା ଏକ୍ସେଲ୍ ବାହାର କରିବ। ପିଲାମାନେ, 100 ହେଉଛି ଓମେଗା ଟି ଫର୍ମାଟ୍ରେ, 100 ହେଉଛି ଓମେଗା। ତ ଏକ୍ସେଲ୍ ତୁମମାନେ କ'ଣ କରିବ? ଏକ୍ସେଲ୍ ହେଉଛି ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ଯେଉଁଟାକି କେତେ ନା ଓମେଗା ଇଣ୍ଟୁ ଏଲ୍। ପିଲାମାନେ, ଓମେଗା ହେଉଛି 100 ଇଣ୍ଟୁ ଏଲ୍ ଦେଇଦେଇଛି 2, ସୋ 200 ଆସିଗଲା, 200 ଓମ୍ ଆସିଗଲା ତୁମର କ'ଣ ଏକ୍ସେଲ୍। ତାପରେ ତୁମେ କ'ଣ କରିବ ନା ଆଇର ଫର୍ମୁଲା ହେଉଛି I equal to ବା ପିକ୍ କରେଣ୍ଟ ଯେଉଁଟା I naught equal to E naught by XL। ତ ଭ୍ୟାଲ୍ୟୁ ପୁଟ୍ କଲା ପରେ ତୁମର ଆସିଯିବ 0.02. This is the correct answer. So next thing ହେଉଛି, when a fluorescent tube is used in an AC circuit, it is convenient to use what? It is convenient to use a choke in series, a choke coil, a choke in the series with the tube. Okay. Next thing ହେଉଛି, an alternating current in a circuit is given by I equal to I1 sin omega t plus I2 cos omega t. The RMS current in the circuit is given by what? ପିଲାମାନେ, RMS ମାନେ କ'ଣ ଆକ୍ଚୁଆଲି? ରୁଟ୍ ମିନ୍ ସ୍କୋୟାର। ତାହେଲେ କେତେ ହେବ? ରୁଟ୍ ମିନ୍ ସ୍କୋୟାର, ତାମାନେ ସ୍କୋୟାର ରୁଟ୍। ରୁଟ୍ ମିନ୍ ହେଉଛି ଦୁଇଟା ଅଛି, ମାନେ ମିନ୍ ହେଉଛି 2। ତାପରେ ସ୍କୋୟାର ମାନେ ତୁମେ କହିପାରିବ I1 square plus I2 square. Okay, so this is the correct answer. Root I RMS ତୁମର ରୁଟ୍ ମିନ୍ ମାନେ 2, root mean square, sum of the squares. Okay, so ଏଟା କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ସି ହେଇଯିବ। ଓକେ, ଠିକ୍ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯଦି ଯିବା, magnetic field energy in an inductor changes from maximum to minimum value in 5 millisecond. ତାହେଲେ ପିଲାମାନେ, ଟାଇମ୍ ତୁମର ଦେଇଛି କେତେ ନା 5 ମିଲି ସେକେଣ୍ଡ। ତାହେଲେ ଏଇଟା କେମିତି କ'ଣ ସଲ୍ଭ କରିବା, ଟିକେ ଭଲ ଭାବରେ ଦେଖ ପିଲାମାନେ। ତୁମର ଦେଖ ଗୋଟେ ମିନିଟ୍, ମ୍ୟାକ୍ସିମମ୍ରୁ ମିନିମମ୍ ଭ୍ୟାଲ୍ୟୁ ଯିବା ପାଇଁ କେତେ ସମୟ ତାକୁ ଲାଗୁଛି? ମ୍ୟାକ୍ସିମମ୍ରୁ ମିନିମମ୍ ଦେଖ, ଏଇଟା ଯଦି ଗୋଟେ କମ୍ପ୍ଲିଟ୍ ୱେଭ୍ ହେଲା, ତାହେଲେ ଏଇଠୁ ଏ ପର୍ଯ୍ୟନ୍ତ ହେଉଛି କେତେ ନା ଟାଇମ୍ ପିରିୟଡ଼ ହେଉଛି ଟି। ତାହେଲେ ମ୍ୟାକ୍ସିମମ୍ରୁ ମିନିମମ୍, ତାମାନେ ଏଇଟା ହେଉଛି ତୁମର ମ୍ୟାକ୍ସିମମ୍, ଯେଉଁଟାକି ଏଠି ତୁମେ କହିପାରିବ ଟି ବାଇ 4। ମିନିମମ୍ ହେଉଛି କେଉଁଟା? ଏଇଟା, ଯେଉଁଟାକି ତୁମର T by 2। Okay, so T by 2ରୁ ଟି ଭିତରେ କେତେ ଟାଇମ୍ ରହୁଛି ତୁମର ନା ଟି ବାଇ 4। ତାହେଲେ ଟି ବାଇ 4କୁ ତୁମର ଆସିଲା କେତେ ନା 5 ମିଲି ସେକେଣ୍ଡ। ବୁଝିପାରୁଛ? ତାହେଲେ ଟି କେତେ ହେବ ତୁମର? ଆକ୍ଚୁଆଲି ହେଇଯିବ 20 ମିଲି ସେକେଣ୍ଡ। ଟି ଯଦି ଏତିକି ହେଲା, ତାହେଲେ ଫ୍ରିକ୍ୱେନ୍ସି ସେଥିରୁ ବାହାର କରିବ 1 ବାଇ ଏଫ୍, ତାହେଲେ ଆସିବ ତୁମର 50 hertz. Okay, next thing କ'ଣ? The inductive coil joined to a 6 volt battery that draw a steady current 6 ampere. The coil joined to a capacitor. ତ ଫାଷ୍ଟ ତୁମର କ'ଣ କହିଛି ନା ଯେତେବେଳେ ଗୋଟେ ଇଣ୍ଡକ୍ଟରଟେ, ଦେଖ ଭଲ ଭାବରେ 13 ନମ୍ବର କୋଶ୍ଚିନ୍ଟା, ଯେତେବେଳେ ଗୋଟେ ଇଣ୍ଡକ୍ଟରଟେ କ'ଣ ହେଲା ନା 6 ଭୋଲ୍ଟ ବ୍ୟାଟେରୀ ସହିତ କନେକ୍ଟ ହେଲା, ତାହେଲେ ସେ ଫାଷ୍ଟ ଆମେ ବାହାର କରିଦେବା ରେଜିଷ୍ଟାନ୍ସ, କଏଲ୍ର ରେଜିଷ୍ଟାନ୍ସ କେତେ, ଏଇ ଯେଉଁ ଇଣ୍ଡକ୍ଟରର ରେଜିଷ୍ଟାନ୍ସ କେତେ, ରେଜିଷ୍ଟାନ୍ସ ଅଫ୍ କଏଲ୍ ଫାଷ୍ଟ ବାହାର କରିଦେବା। ରେଜିଷ୍ଟାନ୍ସ ଅଫ୍ କଏଲ୍ ତାହେଲେ କେତେ ବାହାର କରିବା ନା ଏଇଟା 6 ଭୋଲ୍ଟ ବ୍ୟାଟେରୀ ଅଛି, କରେଣ୍ଟ ଯାଉଛି ତୁମର କେତେ ନା 6, କରେଣ୍ଟ ଯାଉଛି କେତେ ନା 6 ଆମ୍ପିୟରରେ। ପିଲାମାନେ, current 6 ampere, 6 volt battery ଅଛି। ତାହେଲେ ଆମେ କହିପାରିବା ରେଜିଷ୍ଟାନ୍ସ କେତେ ହେବ ନା ଇ ବାଇ I. Okay, ତାହେଲେ କେତେ ଆସିବ ତୁମର? 6 ବାଇ I ହେଉଛି କେତେ? 6। ତାହେଲେ 1 ଓମ୍ ହେଇଗଲା। ଓକେ, ତାପରେ ସେ କହିଲା the coil join to a capacitor. ବର୍ତ୍ତମାନ କଏଲ୍ଟା ଗୋଟେ କାପାସିଟର ସହିତ ଜଏନ୍ କରାହେଇଯିବ। ଗୋଟେ କାପାସିଟର ସହିତ ଯେତେବେଳେ ଜଏନ୍ କରାହେବ, okay, source of RMS voltage ହେଉଛି ତୁମର 6 ଭୋଲ୍ଟ ଇନ୍ ସିରିଜ୍। ତାହେଲେ ସେ କହିଲା, if the current in the circuit is in phase, current ଯଦି ଫେଜ୍ରେ ରହୁଛି, ପିଲାମାନେ ମନେ ରଖ, କରେଣ୍ଟ ଫେଜ୍ରେ ରହିଲା ମାନେ ନେଟ୍ ରିଆକ୍ଟାନ୍ସ ୟା ଫିର୍ ନେଟ୍ ରେଜିଷ୍ଟାନ୍ସ ତୁମର ଜିରୋ ରହିବ। ଓକେ, ତାହେଲେ 6 ଭୋଲ୍ଟ ସହିତ କନେକ୍ଟ ହେଇଛି, ଏଇଟା କାପାସିଟର, ଏଇଟା ହେଉଛି ଇଣ୍ଡକ୍ଟର, ଇଏ ହେଉଛି 6 ଭୋଲ୍ଟ, ଯାହାର ଇଏ RMS value ଏତିକି। ତାହେଲେ ଆମେ କହିଲେ ଯେ ସିରିଜ୍ରେ ଅଛି ମାନେ ନେଟ୍ ରିଆକ୍ଟାନ୍ସ ଜିରୋ, ତାମାନେ କହିପାରିବ XL is equal to XC ବି ବୋଲି କହିପାରିବ। ଓକେ, ତାହେଲେ XL equal to XC ଯେତେବେଳେ ହେବ, ଫେଜ୍ରେ ଥିବ, ତାହେଲେ ସେତେବେଳେ ତୁମର ଜେଡ଼୍ ଇକ୍ୱାଲ୍ ଟୁ ଆର୍ ଆସିବ। ତାହେଲେ ପିଲାମାନେ, ରେଜିଷ୍ଟାନ୍ସ ଅଫ୍ the coil ଯେତିକି ରହିଲା ସେତିକି ଇମ୍ପିଡାନ୍ସ ଆସିବ, ଯେଉଁଟାକି ତୁମର 1 ଓମ୍ ଅଛି। ଓକେ, ତ 1 ଓମ୍ ଯଦି ଅଛି, ତାହେଲେ କରେଣ୍ଟ ତୁମର ପଚାରିଛି, what is the RMS current ପଚାରିଛି। ତାହେଲେ I RMS equal to ପିଲାମାନେ କେତେ ହେଇଯିବ ନା E RMS. So E RMS by Z. E RMS କେତେ ପିଲାମାନେ ନା ଦେଇଛି କୋଶ୍ଚିନ୍ରେ 6 By Z କେତେ ଆସିଲା ନା 1। ସୋ ଟୋଟାଲ୍ ଉପରେ ତୁମର 6 ampere, that is the correct answer. So 6 ampere ତୁମର କେଉଁଟା ଅଛି ନା ତୁମର ଅପସନ୍ ବି ଅଛି। ଓକେ, ନେକ୍ସଟ ଥିଙ୍ଗ ଆମେ କ'ଣ ଦେଖିବା? Inductor coil having some resistance is connected to an AC source. The physical quantity having zero average value over the cycle. Actually ତୁମର I ଆଭରେଜଟା ତୁମର ବା କହିପାରିବ 14 ନମ୍ବର। ଓକେ, ତୁମର ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ରେ ତୁମର ଜିରୋ ଆସିବ। କାହିଁକି ନା ଆଭରେଜ୍ ଭ୍ୟାଲ୍ୟୁ ଆମେ ଜାଣିଛେ ସଦାବେଳେ ଜିରୋ ଆସିବ over a complete cycle. I average ହେଉ କିମ୍ବା ଇ ଆଭରେଜ୍ ହେଉ, ସଦାବେଳେ ତୁମର କମ୍ପ୍ଲିଟ୍ ସାଇକେଲ୍ ପାଇଁ କ'ଣ ଆସିବ? ଜିରୋ ଆସିବ। ସେ କହିଛି the physical quantity having zero average value over a cycle, ତ ଆମେ କହିପାରିବା induced EMF, E average, induced EMF in the inductor is the correct answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି 15 ନମ୍ବର ପିଲାମାନେ, the metal or alloy that is more suitable for making cores of the transformer. Transformer core ପାଇଁ କେଉଁ ମେଟାଲ ବା ଆଲୟ ଆମର ସୁଇଟେବୁଲ୍ ହୁଏ ନା soft iron core. Okay, next thing ହେଉଛି କ'ଣ ନା transformer has 20 turns in the primary, 100 turns in the secondary. If the primary is connected to 220 volt DC supply, the voltage across the secondary will be what? Actually ପିଲାମାନେ, DC main କଥା ତୁମକୁ ଦେଖିବାର ଅଛି ପିଲେ। ଏଠି ଯଦି DC ଲେଖା ହେଇଛି ନା, ତାହେଲେ ଆଖି ବୁଜିକି ଆନ୍ସର୍ କହିଦେବ କେତେ ନା ଜିରୋ। ଯଦି AC ଅଛି, ତାହେଲେ କାଲକୁଲେଟ୍ କରିବ ତୁମର ES by EP equal to କେତେ? NS by NP. ଯଦି ତୁମର DC ଲେଖା ହେଇଛି, ଆଖି ବୁଜିକି ଆନ୍ସର୍ ଜିରୋ କରିଦେବ ଭଲ ଭାବରେ, ହେଲା? ଠିକ୍ ଅଛି। ତାହେଲେ 17 ନମ୍ବର କ୍ୱେଶ୍ଚିନ୍ କ'ଣ? The voltage applied across the primary of a transformer is 220 volt. ତାପରେ if the resistance of the primary is 20 ohm and the efficiency of the transformer is 90%, ତାହେଲେ ଆଉଟପୁଟ୍ ପାୱାର କେତେ ତୁମର ଆସିବ, ସେଇଟା ସିଏ ପଚାରିଛି। ତାହେଲେ ଏଠି କ'ଣ କେମିତି କରିବା ପିଲାମାନେ, ଟିକେ ଭଲ ଭାବରେ ଦେଖ। ମୁଁ ଟିକେ ଓପନ୍ ସ୍ପେସ୍ରେ ଲେଖୁଛି, ହେଲା? ତାହେଲେ ତୁମର ଦେଇଛି କ'ଣ ନା ଇପି ଦେଇଛି ପିଲାମାନେ ତୁମର 220 ଭୋଲ୍ଟ। ଆଉ କ'ଣ ଦେଇଛି ନା ରେଜିଷ୍ଟାନ୍ସ ଦେଇଛି 20 ଓମ୍। ତ ଏଇଥିରୁ ଆମେ କହିପାରିବା ଯେ ଆଇପି କେତେ ହେବ ପିଲାମାନେ ନା ଇପି ବାଇ ଆର୍ପି। ତ ଇପି ହେଉଛି ତୁମର 220, 220 by 20 ତୁମର ହେଇଗଲା 11 ଆମ୍ପିୟର। ନେକ୍ସଟ ଥିଙ୍ଗ ହେଉଛି କ'ଣ ନା ଏଫିସିଏନ୍ସି କହୁଛି କ'ଣ ନା ଆଉଟପୁଟ୍ ବାଇ ଇନପୁଟ୍। ଏଫିସିଏନ୍ସି ହେଉଛି ସଦାବେଳେ ମନେ ରଖ ଆଉଟପୁଟ୍ ବାଇ ଇନପୁଟ୍। ତ ଆମର ପଚାରିଛି କ'ଣ? ଆମେ ବାହାର କରିବା ଆଉଟପୁଟ୍ ପାୱାର। ଓକେ, ତାହେଲେ ଆଉଟପୁଟ୍ ପାୱାର ପିଲାମାନେ କେତେ ହେବ ନା ଆଉଟପୁଟ୍ ପାୱାର ହେବ efficiency into input power, efficiency into input power. ପିଲାମାନେ, ଏଫିସିଏନ୍ସି 90% ଦେଇଛି ମାନେ ଆମେ କ'ଣ ଲେଖିପାରିବା? 90 by 100। Input power କ'ଣ ପିଲାମାନେ ନା IP into EP. ଦେଖ, 90 ବାଇ 100, ଆଇପିର ଭ୍ୟାଲ୍ୟୁ ହେଉଛି 11, ଇପିର ଭ୍ୟାଲ୍ୟୁ ହେଉଛି 20। ସବୁ ଭ୍ୟାଲ୍ୟୁ ପୁଟ୍ କଲା ପରେ ତୁମେ ପାଇଯିବ କେତେ ନା 2178 watt. This is the correct answer. So option କ'ଣ ଅଛି? ସୋ ଅପସନ୍ କ'ଣ ଅଛି ଦେଖ, କେଉଁଠି ତୁମର ଅପସନ୍ ଅଛି 2178 ନା 2178 ଅପସନ୍ ତୁମର ଅଛି option B. So that is the correct answer. Next thing ହେଉଛି କ'ଣରେ ପିଲାମାନେ? ନେକ୍ସଟ ଥିଙ୍ଗ କ'ଣ ନା ଦେଇଛି, the peak value of an alternating current is 5 ampere, its frequency 60 hertz, starting from 0 to the time after which the current becomes maximum value. ତମେ ଜିରୋରୁ ମ୍ୟାକ୍ସିମମ୍, ଏବେ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ କରିଥିଲେ। ତ ଏଇଭଳିଆ କ୍ୱେଶ୍ଚିନ୍ ଦେଖ ଏଇଠି କରିଥିଲେ, ଏଇଟା କହିଥିଲେ ମ୍ୟାକ୍ସିମମ୍ରୁ ମିନିମମ୍, ଏଠି କହିଛି ଜିରୋରୁ ମ୍ୟାକ୍ସିମମ୍ ଭ୍ୟାଲୁ। ସୋ ଜିରୋରୁ ମ୍ୟାକ୍ସିମମ୍ ଭ୍ୟାଲୁ ଯଦି କହିବା ଆମେ, ଜିରୋରୁ ମ୍ୟାକ୍ସିମମ୍ ଭ୍ୟାଲୁ କଥା କହିଛି ପିଲାମାନେ। ଦେଖ, ଏଇଭଳିଆ ରହିଲା ଏଇଟା ଜି, ଦେଖ ଏଇଭଳିଆ ଅଛି। ତାହେଲେ ଜିରୋରୁ ମ୍ୟାକ୍ସିମମ୍, ଏଇଟା ହେଉଛି ଜିରୋ, ଏଇଟା ହେଉଛି ମ୍ୟାକ୍ସିମମ୍। ତାହେଲେ ଜିରୋରୁ ମ୍ୟାକ୍ସିମମ୍ ମାନେ ଏଇଟା କେତେ ନା ଟି ବାଇ 4। ଓକେ, ସୋ ପିଲାମାନେ କହିଛି ତୁମର କ'ଣ ନା ଟି ମାନେ ଆକ୍ଚୁଆଲି ଟାଇମ୍ଟା କେତେ ତୁମକୁ ପଚାରୁଛି। ତାମାନେ ଏଇଠୁ ଏ ପର୍ଯ୍ୟନ୍ତ କେତେ ଟାଇମ୍। ଫ୍ରିକ୍ୱେନ୍ସି ଦେଇଛି କେତେ ନା 60। ତାହେଲେ ଆମେ ଜାଣିଛେ ଟାଇମ୍ ପିରିୟଡ଼ ଇକ୍ୱାଲ୍ ଟୁ କେତେ? ୱାନ୍ ବାଇ ଏଫ୍। ତାହେଲେ ୱାନ୍ ବାଇ ଫ୍ରିକ୍ୱେନ୍ସି ଦେଇଛି 60, ତ ୱାନ୍ ବାଇ 60 ଆମେ କହିଦେଲେ ଟାଇମ୍ ପିରିୟଡ଼ ଏତିକି ସେକେଣ୍ଡ ରହିଲା। ବଟ୍ ଆକ୍ଚୁଆଲି ତୁମର ଏଇଠୁ ଏ ପର୍ଯ୍ୟନ୍ତ କେତେ? ଏଇଟା ହେଉଛି ତୁମର ଟୋଟାଲ୍ ଟାଇମ୍ ପିରିୟଡ଼। ବଟ୍ ଆମର ଦରକାର କେତେ ନା ଏଇ ଜିରୋରୁ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ, ଯେଉଁଟା କେତେ ନା ଟି ବାଇ 4। ତାହେଲେ ଆମେ କହିପାରିବା, ତାହେଲେ ଟି ବାଇ 4 ଆକ୍ଚୁଆଲି ହିଁ ଆମକୁ ପଚାରିଛି। ଏଇଟା ହେଉଛି ଟୋଟାଲ୍ ଟାଇମ୍ ଏଇଠୁ ଏଇ ପର୍ଯ୍ୟନ୍ତ କମ୍ପ୍ଲିଟଲି। ତାହେଲେ ଟି ବାଇ 4 କେତେ ହେବ ନା 1 by 60 into 4, ଯେଉଁଟାକି 1 by 240 second, 1 by 240 second, 1 by 240 second. Okay, so correct answer ତୁମର କେଉଁଠି ଅଛି? 1 by 240 second ତୁମର ନା ଅପସନ୍ ହେଉଛି ତୁମର ଡି। ଓକେ, ସୋ ଇଏ ଥିଲା ଅଲ୍ଟରନେଟିଂ କରେଣ୍ଟର MCQ series number 2। So ଏଇଭଳିଆ କୋଶ୍ଚିନ୍, ଏଇଭଳିଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ତ ନିହାତି କରନ୍ତୁ ଆଣ୍ଡ ଏ ଭିଡ଼ିଓକୁ फैला दो। ସୋ ଟିଲ୍ ଦେନ୍, ଆମେ ଆଉ ଗୋଟେ ଭିଡ଼ିଓ ଦେଖିଲା ପର୍ଯ୍ୟନ୍ତ, till then, bye bye, thank you for watching.